ସୁପର ସଣ୍ଡେରେ ଆଜି ସୁପର ମୁକାବିଲା। ରାଜସ୍ଥାନ ରୟାଲ୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ନିଜର ପ୍ରଥମ ମୁକାବିଲାରେ ହାଇଦ୍ରାବାଦ ଅଧିନାୟକ ଏଡେନ୍ ମାର୍କ୍ରମ ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନାହାନ୍ତି। ତେଣୁ ତାଙ୍କ ସ୍ଥାନରେ ନେତୃତ୍ୱ ନେବେ ଭୁବନେଶ୍ୱର କୁମାର। ଭୁବନେଶ୍ୱରଙ୍କ ନେତୃତ୍ୱରେ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ସନରାଇଜର୍ସ ହାଇଦ୍ରାବାଦ। ଦୁଇ ଦଳର ପ୍ରଦର୍ଶନକୁ ଦେଖିଲେ ରାଜସ୍ଥାନ ଅଧିକ ଶକ୍ତିଶାଳୀ ମନେ ହେଉଛି। ବିଶେଷ କରି ରାଜସ୍ଥାନର ଜୋ ରୁଟ୍ଙ୍କ ଉପସ୍ଥିତି ଦଳର ବଳ ବଢ଼ାଇବ। ହାଇଦ୍ରାବାଦ ଦୁଇଥର ଆଇପିଏଲ୍ର ଚମ୍ପିଆନ ହୋଇଥିବା ବେଳେ ସେପଟେ ରାଜସ୍ଥାନ ମଧ୍ୟ ଗୋଟିଏ ଥର ଚମ୍ପିଆନ ହୋଇଛି। ରାଜସ୍ଥାନ ଓ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ଶେଷ 5 ମ୍ୟାଚ୍ରେ ରାଜସ୍ଥାନର ଦବଦବା ରହିଛି। ରାଜସ୍ଥାନ ତିନୋଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ ଦୁଇଟି ମ୍ୟାଚ୍ରେ ବାଜି ମାରିଛି ହାଇଦ୍ରାବାଦ। ରାଜସ୍ଥାନ ରୟାଲ୍ସର ବ୍ୟାଟିଂ ଓ ସନରାଇଜର୍ସ ହାଇଦ୍ରାବାଦର ବୋଲିଂ ମଧ୍ୟରେ ହେବ କଡ଼ା ଟକ୍କର। ସେପଟେ ଆଜିର ଦ୍ୱିତୀୟ ମୁକାବିଲାରେ ଆଇପିଏଲ୍ର ସଫଳ ଟିମ୍ ତଥା 5 ଥରର ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମୁକାବିଲା ହେବ। ଷ୍ଟାର ଭାରତୀୟ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭିତରେ ହେବ କଡ଼ା ଟକ୍କର। ଗତ ସିଜନରେ ମୁମ୍ବାଇର ପ୍ରଦର୍ଶନ ବେଶ୍ ଖରାପ ରହିଥିଲା। ପଏଣ୍ଟ ଟେବୁଲର ଶେଷରେ ରହି ଅଭିଯାନ ଶେଷ କରିଥିଲା ରୋହିତ ବାହିନୀ। ଚଳିତ ସିଜନରେ ଦଳ କମ୍ବ୍ୟାକ୍ କରିବାର ଲକ୍ଷ୍ୟ ରଖିଛି। ଗତ ସିଜନ ଅପେକ୍ଷା ଏଥର ଦଳ ଅଧିକ ସନ୍ତୁଳିତ ଅଛି। ଅନ୍ୟପଟେ ଏଥର ବାଙ୍ଗାଲୋର ବାଜି ମାରିବା ଆଶା ନେଇ ବିଜୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ନେଇ ଗ୍ରାଉଣ୍ଡକୁ ଓହ୍ଲାଇବ। ଗତ 3 ସିଜନରେ ପ୍ଲେ ଅଫ୍ ଖେଳୁଛି ବାଙ୍ଗାଲୋର। ଏଥର ଉପରକୁ ଉଠି ଫାଇନାଲ ଖେଳିବାକୁ ଦଳ ଆଶା ରଖିଛି। ଉଭୟ ଦଳ ମଧ୍ୟରେ ଖେଳା ହୋଇଥିବା 5 ଶେଷ ମୁକାବିଲାରେ ଆରସିବିର ପଲ୍ଲା ଭାରି ରହିଛି। 5ଟି ମ୍ୟାଚ୍ରୁ ଆରସିବି 4ଟି ମ୍ୟାଚ୍ ଜିତିଛି ଓ ମୁମ୍ବାଇ ଇଣ୍ଡିଆନ୍ସ କେବଳ ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ସେପଟେ 4 ବର୍ଷ ପରେ ଚିନ୍ନାସ୍ୱାମୀରେ ମୁହାଁମୁହିଁ ହେବେ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।